ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କାକରା ପିଠା ରେସିପି ନେଇକି ଆସିଛି, ଯେଉଁଟା ଆମର ସୁଜି ଆଉ ଅଟାରେ ମିଶିକି ହେଇଛି କାକରା। ଆଉ ଏଇ କାକରା ପିଠା ବନାଇବା ବହୁତ ସହଜ ହୋଇଥାଏ ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି ଆଜିର ଏଇ ଟେଷ୍ଟି ପିଠା ରେସିପି। ତ ପ୍ରଥମେ ମୁଁ ନେଇଛି ପାଣି। ପାଣିରେ ପକାଉଛି କିଛି ପାନମଧୁରୀ, ତାପରେ ମୁଁ ପକାଉଛି ସ୍ୱାଦ ଅନୁସାରେ ଲୁଣ। ଏଇଠି ଫ୍ରେଣ୍ଡସ୍ ପକାଉଛି ମୁଁ ଚିନି। ଯେମିତି ଆମେ ଘରେ ନର୍ମାଲ ତିଆରି କରିଥାଉ ପିଠା, କିଛି ମେଜରମେଣ୍ଟ ନାହିଁ, ସେମିତି ମୁଁ ଆଜି ତିଆରି କରୁଛି ପୁରାପୁରି ଘର ଷ୍ଟାଇଲର। ମୁଁ ହାତରେ ପକାଇ ନେଇଛି ଚିନି ଏଇଠି। ତାପରେ ପକାଇ ନେଉଛି ମୁଁ ଏଇଠି, ମୁଁ ଏପଟେ ବସେଇଛି ନଡ଼ିଆ ଭାଜିବା ପାଇଁ, ନଡ଼ିଆ କୋରା ପକାଇ ନେଉଛି। ତାପରେ ପକାଇ ନେବି ଗୁଡ଼ ଆଉ କିଛି ଅଳେଇଚ, ଗୋଲମରିଚ, ଅଦା ଟିକେ ଛେଚିକି ମଧ୍ୟ ପକାଇ ନେଉଛି, ସେଇଟା ମୋର ସ୍କିପ୍ ହେଇଗଲା। ଯେମିତି ଆପଣ ପୁର ତିଆରି କରନ୍ତି ନଡ଼ିଆ ପୁର, ସେମିତି ଆପଣ ନଡ଼ିଆ ପୁର ତିଆରି କରିବେ। ଏଠି ଦେଖନ୍ତୁ, ମୋର ଏପଟେ ପାଣି ବି ଫୁଟି ଆସିଲାଣି। ମୁଁ ଏଠି 2 ଗିନା ସୁଜି ନେଇ, ଆମର ସୁଜି ଆଉ ଅଟା ମିକ୍ସ କରିକି ମୁଁ 2 ଗିନା ନେଇଛି। ଗୋଟେ ଗିନା ଆମର ଅଟା ନେଇଯାଇଛି ଆଉ ଗୋଟେ ଗିନା ସୁଜି ନେଇଛି। ଯଦି ଆପଣଙ୍କର ଏଇ ପିଠାର ଡୋଟି ଟିକେ ପତଳା ଲାଗିବ, ତାହେଲେ ଆପଣ ବ୍ୟସ୍ତ ହେବେନି, କିଛି ଅଟା କିମ୍ବା ସୁଜି ମିକ୍ସ କରିଦେବେ। ଯଦି ଆପଣଙ୍କର ପିଠାର ଯେଉଁ ଆମର ଜନ୍ତୁଣିଟି ଟିକେ ଟାଣ ଲାଗିଲା, ତାହେଲେ ଟିକେ ପାଣି ପକାଇଦେବେ। ଯେମିତି ଆମେ ନର୍ମାଲ ଘରେ ତିଆରି କରନ୍ତି, ଟିକେ ଯଦି ପତଳା ଲାଗିଲା ଟିକେ ଅଟା ପକାଇ ଦିଅନ୍ତି, ଯଦି ଟିକେ ଆମର ଶୁଖିଲା ଶୁଖିଲା ଲାଗିଲା ଟିକେ ପାଣି ପକାଇକି ତାକୁ ନର୍ମାଲ ଯେମିତି ଆମର ଜନ୍ତୁଣି ତିଆରି କରନ୍ତି ସେମିତି କରିନେବା। ଦେଖନ୍ତୁ, ମୁଁ ପୁରାପୁରି ଫ୍ଲେମ୍କୁ ଲୋ କରିଦେଇଛି ଆଉ ତାକୁ ଭଲ ଭାବରେ ମୁଁ ଏବେ ସିଝିଲା ପର୍ଯ୍ୟନ୍ତ ମୁଁ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ ମୁଁ ଏବେ କୁକ୍ କରିବି। ତାକୁ ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇକି ଆପଣ ସିଝେଇବେ। ଯେବେ ଜନ୍ତୁଣି ସିଝିବ, ଆପଣଙ୍କୁ ଅଟୋମେଟିକ୍ ହାତକୁ ଲାଗିଯିବ ଯେ ଆମର ଜନ୍ତୁଣିଟି ରେଡ଼ି ହେଇଗଲାଣି। ଏଠି ଆମର ଜନ୍ତୁଣି ହେଇନି, ଟିକେ ହାତରେ ଟିକେ ପାଣି ନେଇକି ହାତରେ ଟିକେ ଛୁଇଁକି ଦେଖିବେ ଆମର ଜନ୍ତୁଣିକୁ। ଯଦି ହାତକୁ ଚିକଟା ଚିକଟା ଲାଗୁଛି, ତାହେଲେ ଟିକେ ତାକୁ ଆଉ ଟିକେ ତାକୁ ଆପଣ ଲୋ ଫ୍ଲେମ୍ରେ ତାକୁ କୁକ୍ କରିବେ। ଏଠି ଦେଖନ୍ତୁ, ଏପର୍ଯ୍ୟନ୍ତ ମୋର ଜନ୍ତୁଣି ରେଡ଼ି ହେଇନି। ମୁଁ କ'ଣ କରିବି, ତାକୁ ଢାଙ୍କୁଣୀ ଘୋଡ଼େଇକି 2ରୁ 3 ମିନିଟ୍ ଲେଖାଏଁ ତାକୁ ମୁଁ କୁକ୍ କରିବି। ଦେଖନ୍ତୁ, ଢାଙ୍କୁଣୀ ଘୋଡ଼େଇ ଦେଇଛି। 2ରୁ 3 ମିନିଟ୍ ପରେ ପୁଣି ମୁଁ ଟିକେ ଚେକ୍ କରିନେଉଛି। ଦେଖନ୍ତୁ, ପୁରାପୁରି ଭାବରେ ଆମର ଜନ୍ତୁଣି ଏବେ ରେଡ଼ି ହେଇଗଲାଣି। ଆପଣ ହାତରେ ଛୁଇଁକି ଜାଣିପାରିବେ ଆପଣଙ୍କର ଜନ୍ତୁଣିଟି ରେଡ଼ି ହେଲାଣି କି ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଚେକ୍ କରିଦେବେ ଆଉ ଜନ୍ତୁଣି ରେଡ଼ି ହେଇଗଲେ ତାକୁ ଗୋଟେ ଜାଗାକୁ କାଢ଼ିକି ଥଣ୍ଡା କରିନେବେ। ଏଇଠି ଗୋଟେ ବଡ଼ ଥାଳି କିମ୍ବା ପରାତ ଯାହା ଆପଣଙ୍କର ପାଖରେ ଥିବ, ତାକୁ ଟିକେ ତେଲ କିମ୍ବା ଘିଅ ଦେଇକି ସେଥିରେ ଆପଣ କ'ଣ କରିବେ, ଯେଉଁ ପିଠାର ଜନ୍ତୁଣିକୁ ତାକୁ ଥଣ୍ଡା କରିଦେବେ। ବେଶୀ ବି ଥଣ୍ଡା କରିବେନି, ହାତରେ ଛୁଇଁ ହେଲା ଭଳିଆ ତାକୁ ଥଣ୍ଡା କରିବେ। ଏଠି ଦେଖନ୍ତୁ, ସବୁ ଯାକ ଜନ୍ତୁଣିକୁ ମୁଁ ଥାଳିକୁ କାଢ଼ି ନେଇଛି। ତାକୁ 10ରୁ 15 ମିନିଟ୍ ପାଇଁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ହାଲକା ଥଣ୍ଡା ହେଇଗଲା ପରେ କ'ଣ କରିବେ ଆପଣ, ତାକୁ ଭଲ ଭାବରେ ତାକୁ ଟିକେ ହାତରେ ଚକଟି ନେବେ। ଯଦି ବି କିଛି ଗୋଟାଳି ରହିଯାଇଛି ଆପଣଙ୍କର ଏ ପିଠାର ଜନ୍ତୁଣିରେ, ତାହେଲେ ସେସବୁ ଭଲ ଭାବରେ ମିକ୍ସ ହେଇଯିବ। ଗୋଟାଳି ରହିଲେ ପିଠାଟି ଭଲ ଲାଗିବନି, ଫାଟିଯିବ। ସେଥିପାଇଁ ହାଲକା ଉଷୁମ ହେଲା ପର୍ଯ୍ୟନ୍ତ ତାକୁ ଥଣ୍ଡା କରିକି ତାକୁ ଭଲ ଭାବରେ ଯେମିତି ଅଟା ଚକଟନ୍ତି ସେମିତି ତାକୁ ଚକଟିକି ପୁରା ଚିକଣ ଭାବରେ ଗୋଟେ ଜନ୍ତୁଣି ତିଆରି କରିବେ। ଅଟାର ଡୋ ଯେମିତି ଆମେ ତିଆରି କରୁ, ସେମିତି ତାକୁ ଚିକଣ ଭାବରେ ଗୋଟେ ଡୋ ତିଆରି କରିନେବେ। ଦେଖନ୍ତୁ, ଭଲ ଭାବରେ ମୁଁ ଚକଟି ନେଇଛି। ଏବେ ତାକୁ ମୁଁ ପିଠା ତିଆରି କରିବି। ଆପଣ ଚାହିଁଲେ ୟାକୁ ଗୋଲ ଗୋଲ ମଧ୍ୟ, ଯେମିତି ଆମର ମଣ୍ଡା ପିଠା ହୁଏ, ସେମିତି ବି ଆପଣ ତାକୁ ତିଆରି କରିପାରିବେ। ମୁଁ ଚଟକା ଚଟକା ପିଠା ତିଆରି କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ କ'ଣ କରିବେ, ତାକୁ ତେଲ ଟିକେ ଲଗେଇକି ଚାରିପଟ ଭଲ ଭାବରେ ଚିକଣ କରିକି ତାକୁ ପିଠା ତିଆରି କରିବେ। ଯଦି ଟିକେ ଫାଟିଥିବ, ତାହେଲେ ଆପଣ ତାକୁ ହାତରେ ତାକୁ ଭଲ ଭାବରେ ତାକୁ ମସାଜ କଲା ଭଳିଆ ଟିକେ କରିଦେବେ। ନଚେତ ଆପଣଙ୍କ କ'ଣ ହେବ ନା, ପିଠା ଟିକେ ତେଲରେ ପକାଇଲା ମାନେ ସେ ଫାଟିଯିବ। ସେଥିପାଇଁ ତାକୁ ପୁରାପୁରି ଚିକଣ ଚିକଣ କରିକି ଆପଣ ପିଠା ତିଆରି କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ପିଠା ଯାକ ତିଆରି କରିନେଉଛି। ପିଠା ତିଆରି କରିବା ଆଗରୁ ଜନ୍ତୁଣିକୁ ଭଲ ଭାବରେ ଚିକଣ କରିକି ଆମେ ଅଟା ଚକଟିଲା ଭଳିଆ ଚକଟିବା ନିହାତି ଜରୁରୀ, ନହେଲେ ପିଠାଟି ବିଲକୁଲ ସଫ୍ଟ ହେବନି ଆଉ ପୁରାପୁରି ଫାଟିଯିବ। ଦେଖନ୍ତୁ, ଏଇଭଳିଆ ଯଦି ଆପଣଙ୍କର ଟିକେ ଫାଟି ଫାଟିଯିବ, ତାହେଲେ ଆପଣ କ'ଣ କରିବେ, ତାକୁ ଟିକେ ହାତରେ ଡ୍ରେସିଂ କଲା ଟାଇପ୍ର ଟିକେ ଚାରିପଟ ଚିକଣ ଚିକଣ କରିଦେବେ।
ତ ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପିଠା ଟିକେ ଏଇଠି ଫାଟିଯାଇଛି। ତାକୁ ମୁଁ କେମିତି ଦେଖନ୍ତୁ, ଟିକେ ତାକୁ ଯେମିତି ଚିକଣ କରନ୍ତି ପାର୍ଲରରେ ଯାଇକି ମୁହଁକୁ, ସେମିତି ମୁଁ ତାକୁ ଟିକେ ଚିକଣ ଚାକଣ କରିଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲା। ଫାଟିଲେ ବି ଆପଣ ବ୍ୟସ୍ତ ହେବେନି। ଯେଉଁ ଜାଗାରେ ଫାଟିଥିବ ସେଇ ଜାଗାରେ କ'ଣ କରିବେ ଆପଣ, ତାକୁ ଟିକେ ଭଲ ଭାବରେ ପ୍ରେସ୍ କରିନେବେ, ଯାହାଫଳରେ କି ଆପଣଙ୍କର ପୁରଟି ପିଠାରୁ ବାହାରିବନି। ଏଠି ମୁଁ କଡ଼େଇ ବସେଇ ନେଇଛି, ଗୋଟେ ଲୁହା କଡ଼େଇ ବସେଇଛି। ସେଥିରେ ମୁଁ ପକାଇ ନେଉଛି ରିଫାଇନ୍ ତେଲ। ଆଉ ଟିକେ ତେଲ ଗରମ ହେଲା କି ନାହିଁ ବୋଲି ମୁଁ ଗୋଟେ ଛୋଟ ଗୁଳା ପ୍ରଥମେ ପକାଇ ନେଇଛି। ଏଠି ଦେଖନ୍ତୁ, ସବୁ ଯାକ ପିଠା ମୁଁ ଏମିତି ଛାଣି ନେଉଛି। ଆପଣ କ'ଣ ପୁରାପୁରି ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଏଠି ପ୍ରଥମେ ମୁଁ ଚାରିଟା ପିଠା ପକାଇ ନେଉଛି। ଯଦି ଆପଣଙ୍କ କଡ଼େଇ ବେଶୀ ବଡ଼ ଥିବ, ତାହେଲେ ଆପଣ ବଡ଼ ବେଶୀ ବି ପିଠା ସେଥିରେ ପକାଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଯାକ ପିଠା ଛାଣି ନେଉଛି। ସୁଜି ଆଉ ଅଟା ମିକ୍ସ କରିକି ଆପଣଙ୍କର କାକରା କଲେ ବହୁତ ଟେଷ୍ଟି ଲାଗିଥାଏ ଆଉ ତେଲ ମଧ୍ୟ ସୋକ୍ କରେନି ଆମର ପିଠାଟି। ସେଥିପାଇଁ ଅଟା ଆଉ ସୁଜି ମିକ୍ସ କରିକି ଆପଣ ଯଦି ଥରେ ପିଠା ତିଆରି କରିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପିଠା ବି ମୋର ଗୋଲ ମଟୋଲ ହେଇକି ଫୁଲିଗଲାଣି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମେ କ'ଣ କରିବା, ସବୁ ଯାକ ପିଠାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ପୁରାପୁରି ଗୋଲ ମଟୋଲ ହେଇକି ଫୁଲି ଯାଇଛି ଆମର ପିଠା ଆଉ ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇଗଲାଣି। ଜଷ୍ଟ ଆଉ ଟିକେ ତାକୁ ବ୍ରାଉନ୍ କରିଦେଲେ ଆମର ପିଠା ପୁରାପୁରି ବନିକି ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଆଉ କମେଣ୍ଟ କରିକି ନିହାତି ମୋତେ ଜଣାଇବେ ପିଠାର ଟେଷ୍ଟ କେମିତି ଲାଗିଲା। ଦେଖନ୍ତୁ, ଚାରିଟା ଯାକ ପିଠା ଆମର ଅଲମୋଷ୍ଟ ହେଇଗଲାଣି। ତାପରେ ମୁଁ କ'ଣ କରୁଛି, ଆଉ ଚାରିଟା ପିଠା ପକାଇ ନେଉଛି। ଆଉ 1-2 ମିନିଟ୍ ପରେ ଏଇ ଚାରିଟା ଯାକ ପିଠା ମୁଁ କାଢ଼ିନେବି। ଏଇଭଳି ଭାବରେ ମୁଁ ସବୁ ଯାକ ପିଠା ତିଆରି କରିକି ରେଡ଼ି କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଠାକୁ ତେଲରୁ କାଢ଼ିନେଲି। ତ ଫ୍ରେଣ୍ଡସ୍, ଦେଖିଲେ ତ କେମିତି ଅଟା ଆଉ ସୁଜିର କାକରା ବହୁତ କମ୍ ସମୟରେ ବହୁତ ସହଜରେ ଆପଣ ବନେଇକି କେମିତି ରେଡ଼ି କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖା ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।